ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡ଼ି ଭଳି ସମସ୍ୟାରେ ଜୁଝି ହୋଇ ଚାଷୀ କୂଳର ମେରୁଦଣ୍ଡ ଗଲା ପରି ଏବେ ଅଜଣା ସଂକ୍ରମିତ ରୋଗରେ ଶହ ଶହ ଏକର ଧାନ କ୍ଷେତ ନଷ୍ଟ ହୋଇ ଚାଷୀ କୂଳକୁ ଚିନ୍ତାରେ ପକାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚାଉଳିଆ ଗ୍ରାମ ପଞ୍ଚାୟତର ଚାଉଳିଆ ଝମାର ଗ୍ରାମର ଶହ ଶହ ଏକର ଚାଷ ଜମି ରୋଗ ପୋକ ସଂକ୍ରମଣରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି। ବାରମ୍ବାର ପୋକ ଲାଗି ଧାନ ଫସଲକୁ ନଷ୍ଟ କରିଦେଉଥିବା ବେଳେ କୀଟନାଶକ ଔଷଧ ସିଞ୍ଚନ କରି ଚାଷୀ ଭାଇମାନେ ଖର୍ଚ୍ଚାନ୍ତ ହୋଇସାରିଲେଣି। ବାରମ୍ବାର କୀଟନାଶକ ଔଷଧ ସିଞ୍ଚନ କରିବା ପରେ ମଧ୍ୟ ଧାନ ଫସଲରେ କୌଣସି ପରିବର୍ତ୍ତନ ହେଉନାହିଁ। ଏଭଳି ଜଟିଳ ପରିସ୍ଥିତିରେ ଏପର୍ଯ୍ୟନ୍ତ କୌଣସି କୃଷି ଅଧିକାରୀ ବାବୁମାନେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ଯାହାକୁ ନେଇ ଚାଷୀ ଭାଇମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସରକାର କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀ ଭାଇମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଚାଷୀ ଭାଇମାନେ ଦାବି କରିଛନ୍ତି।
କେତେବେଳେ ପ୍ରାକୃତିକ ଦୁର୍ବିପାକ, ବନ୍ୟା, ବାତ୍ୟା, ମରୁଡ଼ି ସାଙ୍ଗକୁ ଚଳିତ ବର୍ଷ ଅଜଣା ରୋଗରେ ଶହ ଶହ ଏକର ଚାଷ ଜମି ନଷ୍ଟ ହେବାକୁ ବସିଛି। ଏବେ ଆମେ ଆସି ଉପସ୍ଥିତ ଅଛୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚାଉଳିଆ ଗ୍ରାମ ପଞ୍ଚାୟତର ଚାଉଳିଆ ଖମାର ଗ୍ରାମରେ। ଆସନ୍ତୁ, ଏଠାରେ ଯେଉଁ ଜମି ନଷ୍ଟ ହୋଇଛି ସେଠି ଆମେ ଦେଖିବା।
ମୋ ପାଖରେ ବି ବହୁତ କରଜ ବାର୍ଜ କରିକି ଆଣିଛି, ଏଇ ଧାନ ଚାଷ ଟିକେ କରିଛି ବୋଲି। ଆଉ ଗୋଟେ ପଇସା ପତ୍ର ନାହିଁ, ଛୁଆ ପିଲା କେମିତି ଚଳିବେ? ଆଉ ଧାନ ବିଲକୁ ଯିବାକୁ ଦେଖିଲା ମାନେ ଆଜ୍ଞା ଆତ୍ମହତ୍ୟା କରିବାକୁ ମନ ହେଉଛି। ପଇସାଟା ବି ନାହିଁ। ଯାହାକୁ ପଇସାଟେ ମାଗୁଛୁ, କହିବେ ତୋ ଧାନ ତ ମଲା, ତୋତେ କି ପଇସା ଆମେ ଦେବୁ ଯେ ତୁ ସୁଧ ପକଉ ଆମକୁ ଧାନ ଦେବୁ? ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ଆମକୁ ହେଲେ ମିଳନ୍ତା।
ଗଲାଣି ଆଉ ନା କ'ଣ ଅଛି କହିବୁ କ'ଣଟି? କିଛି କେଉଁ ଚାଷୀ, କେଉଁ ସରକାର ବୁଝୁଛି କ'ଣ ନା କ'ଣ ବୁଝୁଛି? ଆମେ ଏତେ କର୍ଜ ବାର୍ଜ କରିଛୁ, ଦୁନିଆ ଯାକ କର୍ଜ, କେମିତି ଚଳିବୁ ଆମେ? ପିଲା ଛୁଆ କେମିତି ଚଳିବେ? ସେ ଲାଷ୍ଟରେ ଆତ୍ମହତ୍ୟା କରିବୁ ଏଇ ଯେଉଁ ସିଚୁଏସନ୍ ହେଲାଣି, ଆଉ କ'ଣ କରିବୁ?
ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଧାନ ରୋଗ ପୋକ ଲାଗି କ୍ଷତିଗ୍ରସ୍ତ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଧାନ ଚାଷ ନଷ୍ଟ ହୋଇସାରିଛି। ତିନି ଚାରିଥର ଏଇଭଳି ଭାବରେ ପୋକ ଲାଗିଥିଲେ ଏବଂ ତାକୁ ମଧ୍ୟ ଆମେ ଔଷଧ ପ୍ରୟୋଗ କରିଥିଲୁ। ସେଥିରେ ଯଦିଓ କିଛି ପରିବର୍ତ୍ତନ ହେଇଥିଲା, କିନ୍ତୁ ଏବେ ଶେଷ ପର୍ଯ୍ୟାୟରେ ଧାନ ଥୋଡ଼ ବାହାରିବା ସମୟରେ ଯେଉଁ ରୋଗ ପୋକ ଲାଗି ଧାନ ଆକ୍ରାନ୍ତ ହୋଇଛି, ତାହା ସମ୍ପୂର୍ଣ୍ଣ ଭାବରେ ମୂଳ ପଚିଯାଇଛି ଏବଂ ସଢ଼ିଯାଇଛି। ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ। ଏ ଚାଷ ଜମିର କୌଣସି ଅମଳ ହେବାର ପ୍ରଶ୍ନ ଉଠୁନାହିଁ। ଏବେ ଆମ ମୁଣ୍ଡରେ ଗୋଟିଏ ଚିନ୍ତା ଯେ ଆମେ କରଜ କରିଥିବା ଟଙ୍କା କେମିତି ଶୁଝିବୁ, ଆମ ପିଲାମାନେ କେମିତି ଚଳିବେ, ପରିବାରକୁ କେମିତି ଆମେ ଚଳେଇବୁ। ଆଉ ବହୁତ ପ୍ରକାର ଔଷଧ ପକାଇଲା ମଧ୍ୟ ସେଥିରେ ଆମେ ଅନେକ ଗୁଡ଼ିଏ ଖର୍ଚ୍ଚାନ୍ତ ହୋଇସାରିଲୁଣି। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଇ ଯଦି ଚାଷୀ ଭାଇମାନଙ୍କ ପ୍ରତି କିଛି ସାହାଯ୍ୟ ପ୍ରଦାନ କରନ୍ତେ, ତାହେଲେ ହୁଏତ ଚାଷୀ କୂଳ ବଞ୍ଚି ଯାଇପାରନ୍ତା। ନହେଲେ ବାଧ୍ୟ ହୋଇ ଚାଷୀମାନେ ଆତ୍ମହତ୍ୟା ଭଳି ଗୋଟିଏ ଚରମ ପନ୍ଥାକୁ ଅନୁସରଣ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଏହି ନ୍ୟୁଜ୍ ମାଧ୍ୟମରେ ମୁଁ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରିବାକୁ ଚାହୁଁଛି ଯେ ସେ ଉପଯୁକ୍ତ ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ କରନ୍ତୁ।
ଆମେ କରଜ ଧାର କରିକି ବିଲ ବାଡ଼ିରେ ଚାଷ କରିଥିଲୁ। ଏବେ ଖର୍ଚ୍ଚ ବାର୍ଚ୍ଚ ଦୁଇଥର ଔଷଧ ପଡ଼ିছে, ତିନିଥର ପଡ଼ିଲାଣି। ଆଗ କଳା ପୋକ ଲାଗିଲା, ଆଉ ପୁନର୍ବାର ଏଇରା ସବୁ ମରିକି ପାଚିକି ସବୁ ନଷ୍ଟ ହେଇ, ଯାହା ଔଷଧ ପକେଇଲେ ସେ କାମ କରୁନି। ସରକାର ତ ପ୍ରଶାସନ କିଛି ସାହାଯ୍ୟ କରନ୍ତେ, ଚାଷୀମାନେ ଗରିବ ଲୋକମାନେ ଆମେ କିଛି ଉପକୃତ ହୁଅନ୍ତୁ।
ଭାଇଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନେ ଏହି ନ୍ୟୁଜ୍ ମାଧ୍ୟମରେ ଗୁହାରି କରିଛନ୍ତି କି ପ୍ରଶାସନ ଉପଯୁକ୍ତ ତଦନ୍ତ କରି ସହାୟତା ପ୍ରଦାନ କରିଲେ ଚାଷୀ ଭାଇମାନେ ବଞ୍ଚିପାରିବେ। ଢେଙ୍କାନାଳରୁ ଉଦୟଭାନୁ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।